ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ବଳି ପଡ଼ିଲା ମାନବିକତା। କରୋନାକୁ ନେଇ ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ବାର୍ଷିକ ଶ୍ରେଣୀ ପରୀକ୍ଷାଗୁଡ଼ିକ ମଧ୍ୟ ବାତିଲ କରାଯାଇଛି। ଯାହାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ନକରି ତରବରିଆ ଭାବେ କିଛି ଶିକ୍ଷାନୁଷ୍ଠାନ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କ ଅଭିଭାବକମାନଙ୍କୁ ଖବର ନ ଦେଇ ବସ୍ରେ ପଠାଇଦେବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ସମ୍ପୃକ୍ତ ଅନୁଷ୍ଠାନର କର୍ମଚାରୀ କର୍ତ୍ତବ୍ୟ ପାଳନ ଆଳରେ ମାନବିକତାକୁ ବଳି ପକାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁରଠାରେ ଥିବା ବିଦ୍ୟାଧର ମଧ୍ୟ ଇଂରାଜୀ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ଦୂରଦୂରାନ୍ତର ଆଦିବାସୀ ଛାତ୍ରମାନଙ୍କୁ ଦାୟିତ୍ୱହୀନ ଭାବେ ଏକାକୀ ଘରକୁ ପଠାଇ ଦେଇଥିଲେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେମାନଙ୍କ ମଧ୍ୟରୁ 9 ଜଣ ଛାତ୍ର ବସ୍ରୁ ଓହ୍ଲାଇ ଟ୍ରେନ୍ ଯୋଗେ ଯିବାକୁ ବାରିପଦା ବସ୍ଷ୍ଟାଣ୍ଡରୁ ଭଞ୍ଜପୁର ରେଳ ଷ୍ଟେସନକୁ ଚାଲି ଚାଲି ଇତସ୍ତତଃ ଭାବେ ଯାଉଥିବା ସମୟରେ କିଛି ସ୍ଥାନୀୟ ଯୁବକ ପିଲାମାନଙ୍କର ଅସହାୟତାକୁ ଲକ୍ଷ୍ୟ କରି ଅଟକାଇ ପଚରାଉଚରା କରି ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି ଦାୟିତ୍ୱହୀନତାକୁ ତୀବ୍ର ନିନ୍ଦା କରିବା ସହ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଏ ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ଏହି ପଦକ୍ଷେପକୁ ଭୁଲ ବୋଲି ସ୍ୱୀକାର କରିଛନ୍ତି। ଅନ୍ୟପଟେ ପିଲାମାନଙ୍କଠାରୁ ସମସ୍ତ କଥା ଶୁଣିବା ପରେ ପୋଲିସକୁ ଖବର ଦେଇଥିଲେ ଏହି ଯୁବକମାନେ। ଉଦ୍ଧାର ହୋଇଥିବା 9 ଜଣ ଆଦିବାସୀ ଛାତ୍ର ବାଙ୍ଗରିପୋଷି ଦୁର୍ଗମ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ବାରିପଦା ଟାଉନ ପୋଲିସ ଏବଂ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ସଂଯୋଜକ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ଗୋଟିଏ ପଟେ ମହାମାରୀର ରୂପ ଧାରଣ କରିଥିବା କରୋନାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜାତୀୟ ବିପତ୍ତି ଘୋଷଣା କରି ମୁକାବିଲା ମୂଳକ ପଦକ୍ଷେପ ଗ୍ରହଣ କରି ସମସ୍ତ ପ୍ରକାର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଘୋଷଣା କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ବେପାରୁଆ ମନୋଭାବକୁ ନେଇ ଛୋଟ ଛୋଟ ଆଦିବାସୀ ପିଲାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏମିତିକି ଅଭିଭାବକମାନଙ୍କୁ ଖବର ନ ଦେଇ ଏକାକୀ ପିଲାମାନଙ୍କୁ ଛାଡ଼ିଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇ ଦାୟିତ୍ୱ ପାଳନ ନାମରେ ମାନବିକତା ଭୁଲି ଯାଇଥିବା ଘଟଣା ତଦନ୍ତ ସାପେକ୍ଷ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀମାନେ।
ମାନସ କୁମାର ସ୍ୱାଇଁ, ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ, ସର୍ବଶିକ୍ଷା ଅଭିଯାନ।
କ'ଣ ଘଟଣା ହେଲା?
ଏବେ ତ ମୁଁ ଆସିଥିଲି ମର୍ଣ୍ଣିଂ ୱାକ୍ରେ, ଆସିଲା ବେଳକୁ ଦେଖିଲି ପିଲାମାନେ ଏଠି ବସିଛନ୍ତି କିଛି। ଆମର ଏଠି କିଛି ଯୁବକମାନେ ତାଙ୍କୁ ଅଟକେଇକି ରଖିଥିଲେ, ଯେହେତୁ ସେମାନେ ହଷ୍ଟେଲରେ ରହୁଥିଲେ ରାସଗୋବିନ୍ଦପୁର ବ୍ଲକରେ, ଯାହା ତାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିଲି। ସେମାନେ କିନ୍ତୁ ବାଙ୍ଗିରିପୋଷି ତାଙ୍କ ଘର ବୋଲି କହୁଛନ୍ତି। ସେମାନେ କହିବା କଥା ଯେ ଯେହେତୁ ହଷ୍ଟେଲ ଛୁଟି ହେଇଯାଇଛି, ସେମାନେ ପଳେଇ ଆସିଛନ୍ତି ୱିଦାଉଟ୍ ଗାର୍ଡ଼ିଆନରେ। ତ ଆମେ ସେମାନଙ୍କୁ ଭାବୁଥିଲୁ ଯେ ପିସିପୁର ନେଇକି ହଷ୍ଟେଲ ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଅର୍ବାନ୍ ଡିପ୍ରାଇଭ୍ ହଷ୍ଟେଲ, ସେମାନଙ୍କୁ ରଖିବୁ ଏବଂ ତାପରେ ସେମାନେ ଗାଧେଇକି ଖାଇସାରିଲା ପରେ ଆମେ ତାଙ୍କୁ ନେଇକି କେଉଁଠି ଘର ବୁଝିକି ଛାଡ଼ିବା ପାଇଁ। କିନ୍ତୁ ଏବେ ତ PCR van ତାଙ୍କୁ ନେଇକି ଯାଇଛି ଥାନାକୁ।
ଏବେ ଛୋଟ ଛୋଟ ପିଲାଙ୍କୁ ଶିକ୍ଷକମାନେ ବିନା ଇଏରେ ଛାଡ଼ି ଦେଉଛନ୍ତି।
ତ ଏମିତି ଏମିତି ତ ଛାଡ଼ିବା କଥା ନୁହଁ, ତଥାପି ଆମେ ଅନୁସନ୍ଧାନ କରିବୁ ବା ଇନକ୍ୱାରି କରିବୁ ଯେ କ'ଣ ହେଇଛି ଘଟଣା।
ତାଙ୍କୁ ନେଇ କ'ଣ ରହିବ?
ତାପରେ ଆମେ ଆମର DO ସାର୍ଙ୍କୁ ଜଣେଇବୁ ଏବଂ ବା ତା ଯଦି DW ଅଣ୍ଡରରେ ଥିବ DWଙ୍କୁ ଜଣେଇବୁ।
Saroj Kumar Behera, in charge headmaster.
School ନାମ?
Bidyadhar EPM school.
ଏ ଯେ ବର୍ତ୍ତମାନ କରୋନା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ସ୍କୁଲ ଛୁଟି, ଏବଂ ଏଠି ଆପଣଙ୍କର କେତେ ପିଲା ଅଛନ୍ତି ଆଉ କାହାକୁ ଆପଣ ଛୁଟି ଡିକ୍ଲେୟାର କଲେ, ସେମାନେ କେଉଁଠି ଗଲେ?
ପିଲା ଆକ୍ଚୁଆଲି ଏଟା ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଏଠି ହଷ୍ଟେଲ ବି ଅଛି ଦୀର୍ଘ ବର୍ଷ ଧରିକିରି। ପିଲା କିଛି ରୁହନ୍ତି।
କେଉଁ ଶ୍ରେଣୀର?
ଷଷ୍ଠ ସପ୍ତମ ଶ୍ରେଣୀ ପିଲା କେବଳ। ଆଉ ଦୂର ଦୂରାନ୍ତରୁ ପିଲା, ବହୁତ ଗରିବ ଘରର ପିଲା ଆସିକି ଏଠି ରହୁଛନ୍ତି।
ତ ଆଜି ପିଲାଙ୍କୁ ଆପଣ ଛାଡ଼ି ଦେଇଛନ୍ତି?
ହଁ।
ସ୍କୁଲ ଛୁଟି, ଘରକୁ ଯାଅ ବୋଲି କହିଛନ୍ତି ଆପଣ?
ସ୍କୁଲ ଛୁଟି କାଲି ଯେତେବେଳେ ଘୋଷଣା କରାଗଲା, ଘୋଷଣା ତ ଆଗରୁ ହେଇଥିଲା ସ୍କୁଲ ଛୁଟି, ତଥାପି ପିଲା କିଛି ଥିଲେ, ଛାଡ଼ା ହେଇନଥିଲା। ଗାର୍ଡ଼ିଆନ୍ ସକାଳୁ କିଛି ଫୋନ୍ କଲେ, ଗାର୍ଡ଼ିଆନ୍ ସକାଳୁ କିଛି ଫୋନ୍ କଲେ, ଆଉ ଜଣେ ଗାର୍ଡ଼ିଆନ୍ ବି ଥିଲେ, ସେ ପିଲା ସାଙ୍ଗରେ ଯାଇଥିଲେ।
କେତେ ପିଲା ଯାଇଥିଲେ?
ପିଲା 8-9 ଜଣ ଖଣ୍ଡେ ଯାଇଛନ୍ତି।
ଏବଂ ସମସ୍ତେ ଗାର୍ଡ଼ିଆନ୍ ଆସିଥିଲେ କି ସାଙ୍ଗରେ ନେଇଥିଲେ?
ନା, ସବୁ ଗାର୍ଡ଼ିଆନ୍ ଆସନ୍ତିନି କେବେ, ଦୂର ଦୂରାନ୍ତରୁ ସବୁ।
ତ ଛୋଟ ପିଲାକୁ ଆପଣ କେମିତି ଛାଡ଼ିଦେଲେ?
ଛୋଟ ପିଲା ସେ ଗୋଟେ ଗ୍ରୁପରେ ଯାଆନ୍ତି, ଜଣେ ଗାର୍ଡ଼ିଆନ୍ ହେଲେ ବି ତାଙ୍କ ସାଙ୍ଗରେ ସେ ଗାଇଡ଼ କରିକି ନେଇଯାଏ।
ସବୁ କ'ଣ ଗୋଟେ ଅଞ୍ଚଳର?
ହଁ, ସେ ପାଖାପାଖି ସେଇ ପିଲା।
ତ ଛୋଟ ପିଲା ରାସ୍ତାରେ ଯଦି କେଉଁଠି ହଜି ଯାଇଥାନ୍ତେ କି ଅସୁବିଧା ହେଇଥାନ୍ତା, ଯାହାକି ଆଜି ରେସ୍କ୍ୟୁ କରାହେଇଛି ବାରିପଦାରୁ।
ଆଜ୍ଞା।
ତ ଆପଣ ଏଟା ଭୁଲ କରୁନାହାନ୍ତି କି ଯେ ଛୋଟ ପିଲାଙ୍କୁ ଗାର୍ଡ଼ିଆନ୍ ସହିତ ବା ଆପଣ ନିଜେ ଜଣେ ଷ୍ଟାଫ୍ ତାଙ୍କୁ ନେଇ ହସ୍ତାନ୍ତର କରିବା ତାଙ୍କ ଘରେ ଦାୟିତ୍ୱ ନଥିଲା କି?
ହଁ, ସେଟା ତ ଠିକ୍।
କିନ୍ତୁ କାହିଁକି ଆପଣ ଅବହେଳା କରିଛନ୍ତି?
ସେଟା ଗାର୍ଡ଼ିଆନ୍ ମାନେ ଫୋନ୍ କରନ୍ତି ଯେ ସେମାନେ ଆସିକିରି ନେବାଟା ତାଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଜଣେ ଅଧେ ଗାର୍ଡ଼ିଆନ୍ ହେଲେ ତାଙ୍କ ସାଙ୍ଗରେ ସେଇ ପାଖାପାଖି ପିଲା ଯେତିକି ସବୁ ଯାଆନ୍ତି।
ତ ଗାର୍ଡ଼ିଆନ୍ ଯେହେତୁ ସମସ୍ତ ଗାର୍ଡ଼ିଆନ୍ ଆସିନଥିଲେ, ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି, ଯଦି ପିଲାର କିଛି କ୍ଷୟକ୍ଷତି ହେଇଥାନ୍ତା ଆପଣ ସେଥିପାଇଁ ନିଜକୁ ଦାୟୀ ଭାବୁଛନ୍ତି?
ହଁ, ନିଶ୍ଚିତ।
ତ ଭୁଲ କରିଛନ୍ତି?
ହଁ, ଏଇଟା ଆମର ଭୁଲ ହେଇଛି।
ଏଥିପାଇଁ ଆପଣ କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କ'ଣ ଆପଣଙ୍କୁ ଦଣ୍ଡ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ତ ଦଣ୍ଡ କଥା କହିପାରିବି ନାହିଁ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ?
ସେଟା ମୁଁ ଜାଣିନି ଠିକ୍ କି କାର୍ଯ୍ୟାନୁଷ୍ଠାନ ହେବ, ତେବେ ଏଇଟା ଅନିଚ୍ଛାକୃତ ତ୍ରୁଟି ଆଉ।
ଆପଣ ଗାର୍ଡ଼ିଆନକୁ କହିଥାନ୍ତେ ବା ସମସ୍ତ ଗାର୍ଡ଼ିଆନ୍ ପିଲାଙ୍କୁ ଗାର୍ଡ଼ିଆନ୍ ସହିତ ହ୍ୟାଣ୍ଡ ଓଭର କରିଥାନ୍ତେ ବା ଆପଣ ନିଜେ ଜଣେ ଷ୍ଟାଫ୍ ଜଣେ ଯାଇକି ତାଙ୍କ ଘରେ ଛାଡ଼ିଥାନ୍ତେ, ଯେହେତୁ ହଠାତ୍ ଛୁଟି ହେଇଛି। କାହିଁକି ନ କହି ତାଙ୍କୁ ଛାଡ଼ିଦେଲେ, ନିଜ ପିଲାମାନେ ନିଜେ କାହିଁକି ଗଲେ?
ସମସ୍ତଙ୍କ ଘରକୁ ଯାଇକିରି ଛାଡ଼ିବାଟା ସମ୍ଭବ ନୁହେଁ। ଆଉ ସମ୍ଭବ ହେଇଥାନ୍ତା ଯଦି ଜଣେ ଅଧେ ଯାଇଥାନ୍ତେ, ତାଙ୍କ ସାଙ୍ଗରେ ଆମେ ଯାଇକିରି।
ଏବେ ଆପଣଙ୍କ ପାଖରେ ଖବର ଅଛି ପିଲାମାନେ କେଉଁଠି ଅଛନ୍ତି କ'ଣ?
ପିଲାମାନେ ବାରିପଦାରେ ସବୁ ସାମ୍ବାଦିକ ଭାଇମାନେ ଅଟକେଇଛନ୍ତି, ସେମାନେ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ, ଆଉ ଆମ ପାଖକୁ ଖବର ଆସିଛି।
ତ ଏଇ ଭୁଲ ପାଇଁ ଆପଣ ନିଜକୁ ସ୍ୱୀକାର କରୁଛନ୍ତି ଏ ଭୁଲ?
ହଁ, ଭୁଲ ଏଟା ନିଶ୍ଚିତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।